ପାଣି ପାଇପ୍ ପାଖରେ ଘଣ୍ଟା ଘଣ୍ଟା ଅପେକ୍ଷା। ଗୋଟିଏ ମଟର ଚାଳିତ ପମ୍ପ ସାଜିଛି 2000 ଲୋକଙ୍କର ଲାଇଫ୍ ଲାଇନ୍। ମୁଣ୍ଡଫଟା ଖରାରେ ଏମିତି ସନ୍ତୁଳିତ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡିଦା ଓ ସାହାଡ଼ା ପଞ୍ଚାୟତବାସୀ। ଦୁଇ ପଞ୍ଚାୟତର ଚାରିଟି ଗ୍ରାମରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। 300 ପରିବାରରେ ରୁହନ୍ତି 2000ରୁ ଅଧିକ ଲୋକ। ଗାଁରେ ଶୁଦ୍ଧ ଜଳ ଯୋଗାଣ ପାଇଁ ରହିଥିଲା ଚାରିଟି ନଳକୂପ, ହେଲେ ତାହା ବି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ପିଇବା ପାଣି ପାଇଁ ଗୋଟିଏ ମଟର ଚାଳିତ ପମ୍ପ ଲୋକଙ୍କୁ ଯୋଗାଇ ଦିଆଯାଇଛି, ଯାହା ଉପରେ ନିର୍ଭର କରୁଛନ୍ତି ଷେଣ୍ଢପଦା, ଜୟନଗର, ପାଟନା, କୁସୁଡିଆ, ନାରଗଦା ଗ୍ରାମର ଲୋକେ।
ଆଉ କାଦ ବାଲି, ଏଇ ଗୋଟିଏ ପାଇପ୍ର ପାଣି କାଦ ବାଲି ପାଣି ବାହାରୁଛି, ଚାରି ଖଣ୍ଡ ଗାଁର ଲୋକ ପାଣି ଖାଉଛେ। ଆଉ ଭୋଟ ନେଇ ତ ଆସନ୍ତି ସବୁ, ଆସିକି ଗୁଡ଼ା ହାତ ଧରି ଜୁଆର ନୁଆର ହେଇ କହିବେ, ହଁ ଆମେ ପାଣି ଦେଇଦେବା, ଯୋଗେଇଦେବା। ଆଜି 5 ବର୍ଷ ଧରି ପାଣି ପାଉନି ଆମେ।
ହେଲେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ପାଣି ପାଇଁ ଗାଡ଼ିଆ ପୋଖରୀକୁ ଭରସା କରିବାକୁ ପଡୁଛି। ତେବେ ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ 5 ବର୍ଷର। ପଞ୍ଚାୟତରେ ଏପରି ସମସ୍ୟା ଥିଲେ ମଧ୍ୟ ସରପଞ୍ଚ ମୁଣ୍ଡ କାନ ହଲାଉନଥିବା ଗାଁ ଲୋକେ ବି ଖପ୍ପା ହେଲେଣି। ତେଣୁ ତୁରନ୍ତ ନଳକୂପ ମରାମତି କରିବା ସହ ବିଶୁଦ୍ଧ ପାଣି ଯୋଗାଇବାକୁ ଜିଲ୍ଲାପାଳ ଯଥାଶୀଘ୍ର ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ ଗୁଡ଼ା ହାତ ଧରିକି ଚାଲିନାହାନ୍ତି। ସରପଞ୍ଚ ଆମର ଯେ ଶିବାଜୀ ହେଇଛି, ସେ ଭୋଟ ପାଇଲା ପରେ ଆଉ ଦେଖା ଦେବନି କି ଧରା ଦେବନି କି ଆଉ ତା ନାଁ ବି ଦେବନି ଯେ ମୁଁ ଶିବାଜୀ ବୋଲି। ଆମେ ପାଣି ନାଗି ହଇରାଣ ହେଉଛେ, ପାଣି ପାଉନି। ଆମେ ବ୍ଲକ ଯିବା, ବ୍ଲକରେ ଯଦି ଆମ କଥା ନ ବୁଝିବ, ଆମେ ପିଟିକିରି ମାରିକିରି ମୁଣ୍ଡ କାନ ଫଟେଇକି ନଉ ନୁଆଣ କରି ଚାଲିବା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.